ଭାତହାଣ୍ଡିରେ କାୟା ମେଲାଇଛି କର୍କଟ। ୨୦୨୩ରେ ବରଗଡ଼ ଜିଲ୍ଲାରେ ଚିହ୍ନଟ ହୋଇଥିଲେ ସର୍ବାଧିକ ୬,୦୦୦ ରୋଗୀ। ଚାଷରେ କୀଟନାଶକର ବହୁଳ ବ୍ୟବହାର କ୍ୟାନ୍ସର କାରଣ ହୋଇପାରେ ବୋଲି ଆକଳନ କରାଯାଇଛି। ଏନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିନଥିବା ବେଳେ ସରକାରୀ ସ୍ତରରେ କିନ୍ତୁ ଚାଲିଛି ଗବେଷଣା।
ବରଗଡ଼ ପାଲଟିଛି କ୍ୟାନ୍ସର ଗଡ଼। ହୁ ହୁ ହୋଇ ବଢୁଛି ରୋଗୀଙ୍କ ସଂଖ୍ୟା। ଚାଷରେ କୀଟନାଶକ ହେଉଛି କି ମାରାତ୍ମକ? କ୍ୟାନ୍ସର ଏହି ନାଁ ଶୁଣିଲେ ଅନେକଙ୍କ ମନରେ ଭୟ ସୃଷ୍ଟି ହୁଏ। ଏହାର ଚିକିତ୍ସା ଯେତିକି କଷ୍ଟସାଧ୍ୟ, ସେତିକି ବ୍ୟୟବହୁଳ ମଧ୍ୟ। ତେବେ ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ବଢ଼ି ଚାଲିଛି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା। ପ୍ରତିବର୍ଷ ଚିହ୍ନଟ ହେଉଛନ୍ତି ହଜାର ହଜାର ରୋଗୀ। ସଚେତନତାର ଅଭାବ ଏବଂ ରୋଗ ଚିହ୍ନଟରେ ବିଳମ୍ବ କାରଣରୁ ଚାଲିଯାଉଛି ଅନେକ ଜୀବନ। ବୁର୍ଲା ଭିଏସ୍ଏସ୍ ମେଡିକାଲ ସାଇନ୍ସ ଆଣ୍ଡ ରିସର୍ଚ୍ଚର ଫାର୍ମାକୋଲୋଜି ବିଭାଗ ପକ୍ଷରୁ ରାଜ୍ୟରେ 23 ଜିଲ୍ଲାକୁ ନେଇ ଏକ ରିସର୍ଚ୍ଚ ହୋଇଥିଲା, ଯାହାର ରିପୋର୍ଟ କହୁଛି ବରଗଡ଼ରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ସବୁଠୁ ଅଧିକ। ମୋଟ ରୋଗୀଙ୍କ ମଧ୍ୟରୁ 26.3% ବରଗଡ଼ ଜିଲ୍ଲାର। 2014-15ରେ ବରଗଡ଼ରେ ଥିଲେ 1017 ଜଣ କ୍ୟାନ୍ସର ରୋଗୀ। 2015-16ରେ 1066 ମାମଲା ଚିହ୍ନଟ ହୋଇଥିଲା। 2016-17ରେ 1098 ଜଣ ନୂଆ ରୋଗୀ ଚିହ୍ନଟ ହୋଇଥିଲେ। 2023ରେ ପଶ୍ଚିମ ଓଡ଼ିଶାରେ 22,000 କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥିଲେ। ବରଗଡ଼ ଜିଲ୍ଲାର ଥିଲେ 6000ରୁ ଅଧିକ ରୋଗୀ। ତେବେ କେତେ ରୋଗୀ ସୁସ୍ଥ ହୋଇଛନ୍ତି ଏବଂ କେତେ ଜଣଙ୍କର ମୃତ୍ୟୁ ହୋଇଛି, ତାର ତଥ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ନାହିଁ। କ୍ୟାନ୍ସରକୁ କେମିତି ଚିହ୍ନିବେ, ସେ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତର।
ଜଣାପଡ଼ିବ ସେ ରିସର୍ଚ୍ଚ ପରେ ହିଁ ଜାଣିପାରିବା ଯେ ଏହି କାରଣ ଯୋଗୁଁ ହିଁ କ'ଣ ଏଇ ଅଞ୍ଚଳରେ କ୍ୟାନ୍ସର ବଢ଼ିବାରେ ଲାଗିଛି। ତ ଏଥିପାଇଁ ଅଧିକ ରିସର୍ଚ୍ଚ ଦରକାର। ଏଇଟା ତାଙ୍କର ଖାଲି ଫାଇଟ୍ ନୁହେଁ, ଆମ କମ୍ୟୁନିଟିର ମଧ୍ୟ ସହଯୋଗ ଦରକାର। ଆମେ ସେମାନଙ୍କୁ ଏନକରେଜ୍ କରିବା କଥା ଯେ ସେମାନେ ଟ୍ରିଟମେଣ୍ଟ ବୋଲେ ହାରିବା କଥା ନୁହଁ ଆଉ ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରିବା କଥା।
ବରଗଡ଼ରେ ସବୁଠୁ ଅଧିକ ଧାନ ଚାଷ ହୋଇଥାଏ, କିନ୍ତୁ ଜମିରେ ବହୁଳ ମାତ୍ରାରେ ସାର ଓ କୀଟନାଶକର ପ୍ରୟୋଗ ପାଇଁ କ୍ୟାନ୍ସର ବଢ଼ୁଥିବା ଚର୍ଚ୍ଚା ହେଉଛି। ଏନେଇ ସରକାରୀ ସ୍ତରରେ ଗବେଷଣା ମଧ୍ୟ ଚାଲିଛି। ଅନ୍ୟପଟେ ପ୍ରାରମ୍ଭିକ ପର୍ଯ୍ୟାୟରେ ରୋଗର ଚିହ୍ନଟ କରିପାରିଲେ ଏହାର ନିରାକରଣ ସମ୍ଭବ ବୋଲି କହିଛନ୍ତି କ୍ୟାନ୍ସରକୁ ହରାଇଥିବା ବ୍ୟକ୍ତି। ଏନେଇ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଥିବା ସେ କହିଛନ୍ତି।
କ୍ୟାନ୍ସର ଗୁଡ଼ିକ ଆମର ପ୍ରିଭେଣ୍ଟେବୁଲ୍ ଏବଂ ଯେଉଁଗୁଡ଼ାକ ନିଜର କୁପ୍ରକୃତି ଅନୁସାରେ ଏଇଟା ସବୁ ବହୁତ ଲୋକ ଜନସମାଜକୁ ଜଣା ନଥାଏ। ତେଣୁ ଆମର ସ୍ୱାସ୍ଥ୍ୟ ବିଭାଗ ଯେଉଁଗୁଡ଼ାକ ସବୁ ଜାଣିଛି, ଉଦ୍ଭାବନ କରିଛି, ସେ କଥାକୁ ଯଦି ଜନସାଧାରଣ ଲୋକଙ୍କ ପାଖକୁ ପହଞ୍ଚାଯିବ, ତାହେଲେ ବହୁତ ଲୋକ ସେଥିରୁ ସତର୍କ ହେଇଯିବେ ଏବଂ ସତର୍କ ହେଲେ ସେମାନେ ଏଇସବୁ ରୋଗ, ଏଇ କ୍ୟାନ୍ସର ରୋଗରୁ ସେମାନେ ମୁକ୍ତି ପାଇପାରିବେ।
ସମସ୍ତେ ଜାଣିଛୁ ଯେ ବରଗଡ଼ ଗୋଟେ କ୍ୟାନ୍ସର ପ୍ରବଣ ଅଞ୍ଚଳ। ଏ ଜାଗାରେ କ୍ୟାନ୍ସର ହସ୍ପିଟାଲ ବି ପ୍ରତିଷ୍ଠା ହେଲା, ଯଦିଓ ସେଟା ଅକାମୀ ଅବସ୍ଥାରେ ରହିଲା। କିନ୍ତୁ ତାର ମୂଳକେ ଆମେ ନାଇଁ ପହଞ୍ଚିମା, ତାର ଆୱାରନେସ୍ ଲାଗି ଆମେ କାମ ନାଇଁ କର୍ମା ବୋଲେ ଇ ତାର କିଛି ଇ ଯେନ୍ କୁମ୍ଭୀର କାନ୍ଦଣାର କିଛି ମହତ୍ଵ ନାଇଁ ରହେ। ଜନସାଧାରଣ ଆୱାର ହଉନ୍, ସଚେତନ ହଉନ୍ ଆଉ କ୍ୟାନ୍ସର ମୁକ୍ତ ବରଗଡ଼ ଅଭିଯାନରେ ସମସ୍ତେ ସାମିଲ ହଉନ୍।
କେବଳ ଜାତୀୟ କ୍ୟାନ୍ସର ସଚେତନତା ଦିବସରେ ଲୋକଙ୍କୁ ସଚେତନ କରାଯାଉଥିବା ବେଳେ ଏହାକୁ ଅଧିକ ବ୍ୟାପକ କରିବାର ଆବଶ୍ୟକତା ଥିବା ମତ ପ୍ରକାଶ ପାଇଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 7।